ଦେଖିବ, ଟଙ୍କା ନିଅ, ମାଂସ ଖାଅ, ନେଲ ମଦ ପିଅ, ଆମକୁ ଭୋଟ ଦିଅ, ଆମେ ହେବୁ ଲୋକପ୍ରିୟ। ବିଜେଡ଼ିର ନବୀନ ବାବୁ ହେଉଛି ଏକମାତ୍ର ଭରସା। ନବୀନ ବାବୁର ଲୋକପ୍ରିୟ। ଯଦି ନବୀନ ବାବୁ ଥରେ ଥରେ ଯାଆନ୍ତି, ତାହେଲେ ବିଜେଡ଼ିର ସ୍ଥିତି ରହିବ। ଯଦି ନବୀନ ବାବୁ ନ ଯାଆନ୍ତି, ଯେତେ ସେଠି ବାସ୍ଫୋଟ ମାରିଲେ କେବଳ ପ୍ରେଜେଣ୍ଟ ପକାଇବାକୁ ଯାଇଛନ୍ତି, କିନ୍ତୁ ସମର୍ଥନ ମିଳିବ ନାହିଁ। ବିଜେପି ମଧ୍ୟ ମନ ଭିତରେ ଭୟ, କିନ୍ତୁ ବାହାରେ କହୁଛି ଆମର ଜୟ ଜୟ। ତିନି ଦଳର ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ସେମାନେ ଏଇ ପ୍ରାର୍ଥୀ ଚୟନରେ ଖୁସି ନୁହନ୍ତି। ଶୁଣ, ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଆହ୍ୱାନ, ଆଉ ବିଶେଷ କରି ତିନି ଦଳ ସେଠି ଜିତିବା ପାଇଁ ବ୍ୟାକୁଳ। କାହିଁକି ନା ଯିଏ ହାରିବ ତାର ରହିବନି ଥଳକୂଳ। ଆଉ ବିଶେଷ କରି ସେଠି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତିନୋଟି ପ୍ରାର୍ଥୀ ବିରୁଦ୍ଧରେ ତିନି ଦଳ ରହିଛନ୍ତି। କ'ଣ ନା ଯାହାକୁ ଢୋଲିକିଆ ପରିବାରକୁ ପ୍ରାର୍ଥୀ କରାଗଲା, ସେଠି ସ୍ଥାନୀୟ ବିଜେପି ନେତା ପ୍ରାର୍ଥୀ ଖୁସି ନୁହନ୍ତି। କାହିଁକିନା ଆଗରୁ ସେ ଶତ୍ରୁ ଥିଲେ, ଏବେ କେମିତି ମିତ୍ର ହେବେ? ସ୍ନେହାଙ୍ଗିନୀ ଛୁରିଆ ସ୍ଥାନୀୟ କୋମନା ଫୋମନା ବ୍ଲକର ଯଦି ବିଜେଡ଼ି ନେତାଙ୍କୁ, ସ୍ଥାନୀୟ ନେତାକୁ ଦେଇଥାନ୍ତା, ତାହେଲେ ଘଟଣା ଭିନ୍ନ ହୋଇଥାନ୍ତା। ଯେଉଁ ଅତାବିରାରୁ ତାଙ୍କୁ ଆଣିକି ଏଠି ଅବସ୍ଥାପିତ କଲେ, ପ୍ରାର୍ଥୀ ଛିଡ଼ା କଲେ, ସେଥିରେ ସ୍ଥାନୀୟ ବିଜେଡ଼ି ନେତା କର୍ମୀ ଖୁସି ନୁହନ୍ତି। ଗଲା କଂଗ୍ରେସ, ସେଠି କଂଗ୍ରେସ ନାହିଁ, କେବଳ ଘାସିରାମ ମାଝୀ ଅଛନ୍ତି। କାରଣ ଘାସିରାମ ମାଝୀ ଏକୁଟିଆ ଛିଡ଼ା ହେଇକି ଯେଉଁ ଭୋଟ ପାଇଥିଲେ, ତାଙ୍କ ଉପରେ ଭରସା କରିଛି କଂଗ୍ରେସ, କିନ୍ତୁ କଂଗ୍ରେସ ଉପରେ ଜନତା ଭରସା କରୁନାହାନ୍ତି। ତାର ତ ତିନି ଦଳର, କାରଣ ସ୍ଥାନୀୟ ଲୋକମାନେ ଯେଉଁମାନେ କଂଗ୍ରେସ, ସିଏ ଚାହୁଁଥିଲେ ଆମେ କିଏ ଛିଡ଼ା ହେବୁ। ସେଠି ସ୍ଥାନୀୟ ନେତାମାନଙ୍କୁ ଯେଉଁ ପ୍ରତ୍ୟାଖ୍ୟାନ କରାଯାଇ ବା ତିନି ଦଳର ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି, ସେମାନେ ଏଇ ପ୍ରାର୍ଥୀ ଚୟନରେ ଖୁସି ନୁହନ୍ତି ତିନି ଦଳ ଯାକ। ତା ଭିତରେ ବି ତା ସତ୍ତ୍ୱେ ବି ବଳ କଷାକଷି ଚାଲିଛି। ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ିର ଭୋଟ ଅଛି, ସ୍ନେହାଙ୍ଗିନୀ ଛୁରିଆଙ୍କର ବ୍ୟକ୍ତିଗତ ଭୋଟ ନାହିଁ, ଯାହା ଦଳ ଚିହ୍ନରେ ଜିତିବେ। ବିଜେପିର ଭୋଟ ନଥିଲା, ସେ ଢୋଲିକିଆ ପରିବାରର ଇଏ କ'ଣ କହିଲ ସିମ୍ପାଥି ଉପରେ, କିନ୍ତୁ ଢୋଲିକିଆ ପରିବାର ଉପରେ ସିମ୍ପାଥି ନାହିଁ। ସେଠି ଯଦି ଜିତିବେ ତାହେଲେ କେବଳ ସରକାରୀ କଳ ଏବଂ ବିଜେପିର କିଛି RSS ବଳ ଏବଂ କଳକୌଶଳ ଦ୍ୱାରା ଜିତିବେ। କାହିଁକି ନା ବିଜେଡ଼ିକି ଦୁର୍ବଳ କରିକିରି ନିଜ ଦଳକୁ ସବଳ କରିଥିବାରୁ ବିଜେପି ଭାବୁଛି, ଅଙ୍କ କଷୁଛି ଯେ ଆମେ ସେଠି ନିର୍ବାଚନ ଜିତିବୁ। କିନ୍ତୁ ତା ସତ୍ତ୍ୱେ ବି ବହୁତ କଷ୍ଟ। ସେଠି ଯଦି ଢୋଲକିଆ ପରିବାର ପ୍ରତି ସିମ୍ପାଥି ନାହିଁ ଏବଂ କେବଳ ସରକାରୀ କଳ ଅର୍ଥ ବଳ ଯଦି ବିଜେପିର ସମ୍ବଳ ହେବ, ତଥାପି ମନେ ମନେ ବିଜେପି ଦୁର୍ବଳ ରହିଛି, ଭୟ କରୁଛି ମୁଁ ନିର୍ବାଚନ ବୈତରଣୀ ପାରିହେବି କି ନାହିଁ। ଯଦି ପାରି ନ ହୋଇପାରେ, ତାହେଲେ ମୋହନ ସରକାରଙ୍କର ଯେଉଁ ଲୋକପ୍ରିୟତା ଉପରେ ଗୋଟେ ବଡ଼ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହେଉଛି, ବିଜେଡ଼ିର ନବୀନ ବାବୁ ହେଉଛି ଏକମାତ୍ର ଭରସା। କାହିଁକି ନା ମହିଳା ପ୍ରାର୍ଥୀ 1,20,000 ଅଛନ୍ତି ମହିଳା ସେଠି। ତ ମହିଳା ପ୍ରାର୍ଥୀ ଏଇଥିପାଇଁ ଦେଇଛନ୍ତି ଯେ ମହିଳାଙ୍କ ଭୋଟ ହାତେଇବା ପାଇଁ, କାରଣ ଏସ୍ଏଚ୍ଜିର ଗୋଟେ ବଡ଼ ସଂଗଠନ ସେଠି ରହିଥିଲା, ତାକୁ ଆଧାର କରିକିରି ସେ ଯାଇଛନ୍ତି। କିନ୍ତୁ ଯଦି ନବୀନ ବାବୁ ଯାଇକିରି ସେଠି ନ ଯିବେ, ତାହେଲେ ବିଜେଡ଼ିର ଅବସ୍ଥା ବଡ଼ ଦୟନୀୟ ହେବ, ତୃତୀୟ ସ୍ଥାନକୁ ଚାଲିଯାଇପାରେ। କାହିଁକି ନା ଦେଖନ୍ତୁ, ତା ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ନବୀନ ବାବୁ ହାରିଛନ୍ତି, ବୁଝିଲ ନାହିଁ? ଆଉ ଏବେ ଅତାବିରାରୁ ଇଏ ହାରିକିରି ଆସିକି ଲଢ଼ୁଛନ୍ତି। ଦୁଇଟା ହାରିବା ଗୋଟେ ଜିତିବାର ଅଭିପ୍ରାୟ ନୁହେଁ। ତାପରେ ଶାସନ କଳରେ ଥାଇକି ନିର୍ବାଚନ ଲଢ଼ିବା, ଶାସନ କଳରୁ ଦୂରେଇ ରଖି ନିର୍ବାଚନ ଲଢ଼ିବା ବହୁତ ଆହ୍ୱାନ। କିନ୍ତୁ ନବୀନ ବାବୁଙ୍କୁ ଲୋକ ଭଲ ପାଆନ୍ତି। ନବୀନ ବାବୁର ଲୋକପ୍ରିୟ। ଯଦି ନବୀନ ବାବୁ ଥରେ ଥରେ ଯାଆନ୍ତି, ତାହେଲେ ବିଜେଡ଼ିର ସ୍ଥିତି ରହିବ। ଯଦି ନବୀନ ବାବୁ ନ ଯାଆନ୍ତି, ଇଏ ଯେତେ ସେଠି ବାସ୍ଫୋଟ ମାରିଲେ କେବଳ ପ୍ରେଜେଣ୍ଟ ପକାଇବାକୁ ଯାଇଛନ୍ତି, କିନ୍ତୁ ସମର୍ଥନ ମିଳିବ ନାହିଁ।
ବଡ଼ ରାଲି ସେଠାରେ ବିଜେଡ଼ି କଲା, କିନ୍ତୁ ଅତାବିରା ନିର୍ବାଚନ ମଣ୍ଡଳୀରୁ ଆଣିଲା ସବୁ ଲୋକମାନଙ୍କୁ।
ଆରେ ଶୁଣ, ରାଲିରେ ଯିଏ ଆସିছে, ଯେମିତି ଏଠି ଗୁଡ଼ିଏ ଲୋକ ରାଲି କରନ୍ତି, ପେଟ୍ରୋଲ ଦର ବଢ଼ିଲେ ତାଙ୍କର ଗାଡ଼ି ନଥାଏ, ଗ୍ୟାସ୍ ଦର, ଯେଉଁମାନେ ଗ୍ୟାସ୍ ମୁଣ୍ଡାନ୍ତି ତାଙ୍କର ଗ୍ୟାସ୍ ଚୁଲା ନାହିଁ, ତେଣୁ ଯେଉଁଥିପାଇଁ ଆନ୍ଦୋଳନ ବିଫଳ ହୁଏ। ତେଣୁକରି କେଉଁଠୁ ଆସି ଲୋକ ସମାଗମ କରିଦେଲେ ଭୋଟ ହୁଏନି, କେବଳ ଗୋଟେ ହାୱା ତିଆରି କରାଯାଏ। କିନ୍ତୁ ସେ ହାୱାକୁ ଯଦି ରଖିବା ପାଇଁ ଯଦି ଟାୟାର ପଙ୍କଚର ଥିବ, ସେ ହାୱା ଖାଲି ଯେଉଁ ବାଟେ ଆସିଲା ସେଇ ବାଟେ ପଳେଇବ। ତେଣୁକରି ସେ ବିଜେଡ଼ି ଗୋଟେ ଲୋକ ଦେଖାଣା, ଆମ ପ୍ରତି ସମର୍ଥନ ଅଛି ଲୋକଙ୍କର, ଏହାକୁ ଗୋଟେ କ'ଣ କହନ୍ତି ଶକ୍ତି ପ୍ରଦର୍ଶନ କରାଗଲା। କିନ୍ତୁ ଶକ୍ତି ପ୍ରଦର୍ଶନ ଯଦି ଠିକ୍ ଢଙ୍ଗରେ ନ ହେବ, ତାହେଲେ ଗତି ହେବନି, ଶକ୍ତି ବି ଦୁର୍ବଳ ହେଇଯିବ।
ଏବଂ ବିଜେଡ଼ି କେବଳ ନିଜ ସ୍ଥିତି ଆଉ ଅସ୍ତିତ୍ୱ ପାଇଁ ସେଠି ଲଢ଼େଇ କରୁଛି, କେମିତି ହେଲେ ବି ଆମେ ଦ୍ୱିତୀୟ ସ୍ଥାନରେ ରହିକି ସମ୍ମାନ ରଖିବୁ। ବିଜେପି ମଧ୍ୟ ମନ ଭିତରେ ଭୟ, କିନ୍ତୁ ବାହାରେ କହୁଛି ଆମର ଜୟ ଜୟ। ଆଉ ଏ ପାଖେ ଘାସିରାମ ମାଝୀ ହେଉଛନ୍ତି ଲୋକାଲ ଉପନିର୍ବାଚନ ମଣ୍ଡଳ ପ୍ରାର୍ଥୀ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଏ ଦୁଇ ମାଝୀଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ଭୋଟର କାହା ଆଡ଼େ ରାଜି ହେଇକରି ଭୋଟ ଦେବେ ସମୟ କହିବ, କେବଳ ନିର୍ବାଚନ ବାକି ଅଛି। କିନ୍ତୁ ୟା ଭିତରେ ଦେଖିବ, ଟଙ୍କା ନିଅ, ମାଂସ ଖାଅ, ନହେଲେ ମଦ ପିଅ, ଆମକୁ ଭୋଟ ଦିଅ, ଆମେ ହେବୁ ଲୋକପ୍ରିୟ। ଯଦି ଏଇ ଗଣତନ୍ତ୍ର ଆଭିମୁଖ୍ୟ ହୁଏ, ଇଏ ସଫଳତା ଅପେକ୍ଷା ବିଫଳତା ଭଲ।